To all the viewers, welcome to our YouTube channel Bat Ball Brothers. ଯଦି ଆପଣମାନେ ଆମର YouTube channel କୁ ପ୍ରଥମ କରି ଆସୁଛନ୍ତି, don't forget to like, share and subscribe to our channel. ତ ଆଜି ଆମେ କଥା ହଉଛନ୍ତି ଇଣ୍ଡିଆ ଭର୍ସେସ ୱେଷ୍ଟ ଇଣ୍ଡିଜ ର ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଡେ 1। ଆମ ସହିତ ଅଛନ୍ତି MRS, SB ଆଉ ବଡ ଭାଇ ଅଛନ୍ତି ଆମ ସହିତ। ଆମେ କଥା ହବା ଆଜି ଆମର ଡେ 1 ର ଷ୍ଟାଟିଷ୍ଟିକ୍ସ କୁ ନେଇକି। ଡେ 1 କନକ୍ଲୁଜନ ରେ ଆମେ ଏହା ଦେଖିବାକୁ ପାଇଲେ ଯେ India right now 121 for 2, ଯୋଉ ଜାଗାରେ କି ୱେଷ୍ଟ ଇଣ୍ଡିଜ ର ସ୍କୋର ଥିଲା 162 ଅଲ୍ ଆଉଟ୍। ତ ମୁଁ ଷ୍ଟାର୍ଟ କରିବି ବଡ ଭାଇଙ୍କ ପାଖରୁ କି ବଡ ଭାଇ, ଯଦି ଆଜି ଦେଖିବ ମହମ୍ମଦ ସିରାଜ 4 ୱିକେଟ, ଜସପ୍ରୀତ ବୁମରା 3ଟା ୱିକେଟ। ତ ପେସ୍ ଆଟାକ୍ ଇଣ୍ଡିଆ 7ଟା ୱିକେଟ ନେଇଛି, ଯୋଉଠି କି ସ୍ପିନ୍ 3ଟା ୱିକେଟ ନେଇଛି। ଆଉ ଯଦି ତମେ ଦେଖିବ କି ଅହମ୍ମଦାବାଦର ଗ୍ରାଉଣ୍ଡ ଯଦି ଦେଖିବ, ପୁରା pitch little bit of grass was there. ତ କୋଉଠି ନା କୋଉଠି ଗୋଟେ ପେସ୍ ଡୋମିନେଣ୍ଟ ପିଚ୍ କୁ ସେମାନେ ଆପ୍ରୋଚ ରେ ନେଇଛନ୍ତି ଇଣ୍ଡିଆ ବାଲେ। ତ ଜେନେରାଲି ଇଣ୍ଡିଆ ଯେତେବେଳେ ବି ଟେଷ୍ଟ ମ୍ୟାଚ୍ ଖେଳେ ହୋମ କଣ୍ଡିସନ ରେ ଟିକେ ସ୍ପିନ୍ କୁ ଆଜ ଆପ୍ରୋଚ ରେ ନେଇକି ଯାଏ, କିନ୍ତୁ ଏଥର ପେସ୍ ଆପ୍ରୋଚ ରେ ଯାଇଛି। ତ କେମିତି ଦେଖୁଛନ୍ତି ମ୍ୟାଚ୍ କୁ? ଏଟା କଣ କାମ? କିଛି ଗୋଟେ କୁହ ତମେ।
ଇଲୋ ବୋଉଲୋ।
କିଛି ତ ଗୋଟେ କହିବ ନା ଆଉ।
ସବୁ ପୁରା ଗପି ଦେଖିଲା ବେଳକୁ ଭାଇ ଶୁଣୁନାହାନ୍ତି।
ଓ ଇଲୋ ବୋଉଲୋ।
ଏଇଟା କଣ
ଗୋଟେ କଲ। ଶୁଣ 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 ଶୁଣ, ଗୋଟେ କଲ ପଳେଇ ଆଇଲା ହେଲା, ମାନେ ଯେମିତି ସେ କହିଛି ଗୋଟେ କଲ ପଳେଇ ଆଇଲା।
କଣ କଲା ନେଟ୍ ପଡିଲା କଣ?
ଓହୋ ଏ ପ୍ରଭୁ, ନାଇଁ ନାଇଁ ନାଇଁ, ଆଉଥରେ ଆଉଥରେ, ମୂଳରୁ କର, ମୂଳରୁ ମୂଳରୁ। ମତେ କାଇଁ ପଚାରୁଛୁ? ମୁଁ ଟିକେ କିଛି